ଆପଣଙ୍କ ମନ ଭିତରେ କ'ଣ ପରିକଳ୍ପନା, ପଶ୍ଚିମ ଓଡ଼ିଶାରେ ଏଇ 5ଟା 7ଟା କଥା କି ଏଇ 5ଟା ପଏଣ୍ଟ ଯଦି ଆଡ୍ରେସ୍ କରି ଦିଆଯାଆନ୍ତା ବା ଏଗୁଡ଼ାକୁ ଛୁଆଁ ଯାଆନ୍ତା, ତାହେଲେ ଆମେ ଯାହା ବିକାଶ କହୁଛନ୍ତି ତାକୁ ଆଚିଭ୍ କରିପାରନ୍ତେ ବା ଆମେ ବିକଶିତ ବୋଲିକି କହିପାରନ୍ତେ?
ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବା କଥା ଏବଂ ନନ୍ଦିଘୋଷ ଟେଲିଭିଜନ ଆଉ ସକାଳ ଖବରକାଗଜ ଉଭୟଙ୍କୁ ଧନ୍ୟବାଦ ଦେବା କଥା ଯେ ଅତୀତରେ ଯେଉଁ ପ୍ରସଙ୍ଗକୁ ନେଇକରି ବହୁତ ଥର ଏଇ ପ୍ରେକ୍ଷାଳୟରେ ଆଲୋଚନା ହେଇଛି, ତାକୁ ଗୋଟିଏ ଆଉ କଦମ ଆଗକୁ ବଢ଼ାଇବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ବିଷୟ ଠିକ୍ କଥା ଉପସ୍ଥାପନା କଲାବେଳକେ ବି ଆପଣଙ୍କର ଉଦ୍ଘୋଷକମାନେ ଯେଉଁଭଳିଆ ଉପସ୍ଥାପନା କଲେ, ତାକୁ ଟିକେ ପୁନରାବୃତ୍ତି ଆଉ ଥରେ କରିଦେଇଛୁ। 1857 ମସିହାକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି କୁହାଯାଏ, କିନ୍ତୁ 1857ର 28 ବର୍ଷ ପୂର୍ବରୁ ଇଏ ମା ମାଟି ଲଢ଼େଇ କରିଥିଲା ପଶ୍ଚିମ ଓଡ଼ିଶା। ସୁରେନ୍ଦ୍ର ସାଏ କଥା ସେମାନେ ଉଲ୍ଲେଖ କଲେ। କେବଳ ସୁରେନ୍ଦ୍ର ସାଏ ନୁହନ୍ତି, ଏଇ ପୁରା ଇଏ ଅଞ୍ଚଳରେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି, ସେଠି ଘେଁସ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ମାଧବ ସିଂ ଏବଂ ତାଙ୍କର ପରିବାରର 3ଟା ପିଢ଼ି ରାଷ୍ଟ୍ର ପାଇଁ ସମର୍ପିତ ହେଲେ। ପୃଥିବୀର ଇତିହାସରେ ଗୋଟେ ପରିବାରର ବାପା, ପୁଅ, ଜୋଇଁ ରାଷ୍ଟ୍ରପତି ସମର୍ପିତ ହେଇକରି ଫାଶୀ ପାଇବାର ବିରଳ ଉଦାହରଣ ଏ ଅଞ୍ଚଳ ସୃଷ୍ଟି କରିଛି। କବି ଗଙ୍ଗାଧର ମେହେର କଥା କହିଲେ, ଏଠି ମୋର ଅଧ୍ୟାପକମାନେ ଯେଉଁମାନେ ମୋତେ ପାଠ ପଢ଼ୁଥିଲେ ମୋର ସାମ୍ନାରେ ବସିଛନ୍ତି। ମୁଁ ବିଜ୍ଞାନ ଛାତ୍ର, କିନ୍ତୁ ଟିକେ ସାହିତ୍ୟ ଉପରେ ମୋର ଟିକେ ରୁଚି। ମୁଁ ଯେତିକି ସାହିତ୍ୟ କମ୍ ବେଶୀ କରି ପଢ଼ିଛି, ମୋତେ ଲାଗୁଛି ଯେ ଗଙ୍ଗାଧର ମେହେରଙ୍କ ତ ତୁଳନା ନାହିଁ। ପୃଥିବୀର ସାହିତ୍ୟ ଇତିହାସରେ ଗଙ୍ଗାଧର ମେହେରଙ୍କ ନାଁ ରହିବା କଥା। ଏଠି ସନ୍ତ କବି ଭୀମ ଭୋଇଙ୍କ କଥା ବି ଉଲ୍ଲେଖ କଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ଏଇ ଭାବନା ଏଟା ୟୁନାଇଟେଡ୍ ନେସନ୍ର ମୁଖଶାଳାରେ ପଶିବାକୁ ଯିବା ସମୟରେ ମଧ୍ୟ ସେଠି ଲେଖା ହେଇଛି। ଏଠିକାର ସମ୍ବଲପୁରୀ ଶାଢ଼ୀ କଥା ଉଲ୍ଲେଖ କଲେ। ଟେକ୍ସଟାଇଲ୍ ହ୍ୟାଣ୍ଡଲୁମ୍ ଭିତରେ ତ ମୋତେ ଲାଗୁଛି ସମ୍ବଲପୁର ସର୍ବୋତ୍ତମ। ତେଣୁ ସାହିତ୍ୟ, କଳା, ସଂସ୍କୃତି ଇଏ ସବୁ ବିଷୟ ଦେଶ ପାଇଁ ଉତ୍ସର୍ଗୀକୃତ ହେଇକରି ସ୍ୱାଧୀନତା ଆନ୍ଦୋଳନ ଲଢ଼ିବା ଠାରୁ ଆରମ୍ଭ କରି ମୋତେ ଲାଗୁଛି ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, 75 ବର୍ଷ ପୂର୍ତ୍ତି ହେଇଗଲା। ସେଥିରେ ସାରା ଭାରତବର୍ଷରେ ଯଦି କେଉଁ ଅଞ୍ଚଳର ଅବଦାନଟାକୁ ମନେ ପକାଇବାର ଆବଶ୍ୟକତା ଅଛି ଏବଂ ଇତିହାସ ପୁନର୍ଲିଖନ କରିବାର ଆବଶ୍ୟକତା ଅଛି, ସେଟା ହେଉଛି ପଶ୍ଚିମ ଓଡ଼ିଶା। କିନ୍ତୁ ଏତିକି ଦେଶର ସ୍ୱାଧୀନତା ପାଇଁ ଏତିକି ଏ କଣ୍ଟ୍ରିବ୍ୟୁସନ୍ ଦେଲା ପରେ ମଧ୍ୟ ଆଜି ଆମେ ପଛରେ ଅଛୁ। ଆପଣ ଯେଉଁ କଥା କହୁଛନ୍ତି ବିକାଶର 4ଟା 5ଟା, 4ଟା 5ଟାରେ ହୁଏ ନାହିଁ। ଓଡ଼ିଶାର ସନ୍ତୁଳିତ ବିକାଶ ହେବା କଥା, କୃଷିର ବିକାଶ ହେବା କଥା, ଗମନାଗମନର ବିକାଶ ହେବା କଥା, ଶିକ୍ଷାର ବିକାଶ ହେବା କଥା, ସ୍ୱାସ୍ଥ୍ୟର ସେବାର ବିକାଶ ହେବା କଥା ଏବଂ କେବଳ ଇଏ 5ଟା ବିଭାଗ ଛାଡ଼ିଦେଲେ ଆହୁରି 100ଟା ବିଭାଗ ଥିବ। ସବୁ ବିଭାଗର ଯଦି ସନ୍ତୁଳିତ ବିକାଶ ନ ହୁଏ, କେବଳ ଗୋଟିଏ ବିଭାଗ କିମ୍ବା 5ଟା ବିଭାଗର ବିକାଶ ହେବ, ତାହେଲେ ମୋତେ ଲାଗୁଛି ଓଡ଼ିଶାର ପଶ୍ଚିମାଞ୍ଚଳ ପ୍ରତି କିମ୍ବା ପଶ୍ଚିମ ଓଡ଼ିଶା ଆପଣ ଉଲ୍ଲେଖ କରୁଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ନ୍ୟାୟ ହେବ ନାହିଁ। ଏଠି ନରସିଂହ ବାବୁ ତ ମୋର ସିନିୟର, ସେ ପ୍ରସନ୍ନ ବାବୁ ମୋର ସିନିୟର, ଦୁହିଁଙ୍କୁ ଟିକେ ଖାଲି ମନେ ପକାଇ ଦେବା ପାଇଁ ଚାହେଁ। ନରସିଂହ ବାବୁ ବି ସେ ସମୟରେ ମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରସନ୍ନ ବାବୁ ମଧ୍ୟ ସେ ସମୟରେ ମନ୍ତ୍ରୀ ଥିଲେ। ସେ ସମୟରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ଘଡ଼େଇ କମିଶନ କଲେ ଯେ ଇଏ ଅସନ୍ତୁଳିତ ବିକାଶକୁ ନାପିବା ପାଇଁ। 78ଟା ବ୍ଲକ ଅଛି ଓଡ଼ିଶାର ପଶ୍ଚିମାଞ୍ଚଳରେ, 78ଟା ବ୍ଲକରୁ 70ଟା ବ୍ଲକ ସି କିମ୍ବା ଡି କ୍ୟାଟେଗୋରୀର। ସେ ସମୟରେ ସରକାର ସ୍ୱୀକାର କଲେ ଘଡ଼େଇ କମିଶନର ରିପୋର୍ଟ ପାଇଲା ପରେ ଯେ ଓଡ଼ିଶାର ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା ଅବହେଳିତ ଏବଂ ତାର ସନ୍ତୁଳିତ ବିକାଶ ହେଇନାହିଁ, ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ଢେର ପଛରେ ଅଛି। ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଗୋଟେ କମିଶନ ଗଠିତ, ଜୁଡ଼ିସିଆଲ କମିଶନ ଗଠିତ, ମହାନ୍ତି କମିଶନ ବୋଲି ଆମେ କହୁଛୁ। ମହାନ୍ତି କମିଶନ ରିପୋର୍ଟ ଦେବାର 15 ବର୍ଷ ପାଖାପାଖି ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାର୍ବଜନୀନ କରାଗଲା ନାହିଁ। ତେଣୁ ଆପଣଙ୍କର ମିଡ଼ିଆ କୁହନ୍ତୁ, ସରକାର କୁହନ୍ତୁ, ରାଜନୈତିକ ଦଳ କୁହନ୍ତୁ, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାର ପଶ୍ଚିମାଞ୍ଚଳ ଅବହେଳିତ, କିନ୍ତୁ କେବେ ବି କୌଣସି ଜାଗାରେ ତାକୁ ପୁଣି ସନ୍ତୁଳିତ ବିକାଶ କରିକିରି ଅନଗ୍ରସର ଅଞ୍ଚଳକୁ ଅଗ୍ରସର ଅଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ଯେଉଁ କମ୍ପୋଜିଟ୍ ରୋଡ଼ ମ୍ୟାପ୍ ଦରକାର, କମ୍ପୋଜିଟ୍ ଆପଣ 5ଟା ବିଭାଗ କରି ତାକୁ ମୁଁ ଇଂରାଜୀରେ ଶବ୍ଦ ବ୍ୟବହାର କରୁଛି, କମ୍ପୋଜିଟ୍ ବିକାଶ ପାଇଁ ଯେଉଁ ରୋଡ଼ ମ୍ୟାପ୍ର ଆବଶ୍ୟକତା ଅଛି, ଅତୀତରେ ହେଲା ନାହିଁ। ଆଗକୁ ଯଦି ନହେବ ତାହେଲେ ଭବିଷ୍ୟତରେ ର କୋଳରେ କ'ଣ ଲେଖା ହେଇଛି ମୋତେ ଜଣା ନାହିଁ।